ଆଜି ଫାଇନାଲି ମାମୁନି ବଡ଼ ଇଚ୍ଛା ହେଲା ବିରିୟାନୀ ଖାଇବା ପାଇଁ। କହିଲା, "ମମି, ମମି, ମମି, ମୁଁ ବିରିୟାନୀ ଖାଇବି।" ବିରିୟାନୀ ଆସିଗଲା, ପହଞ୍ଚିଗଲା ବିରିୟାନୀ। ଆଉ ଧନ ମାମୁନି ବିଲେଇ ମାଙ୍କଡ଼ର କି କୋଳି ଚାଲିଲା ଦୁଇ ଜଣଙ୍କର ହିସାବ ବରାବର। ଦଣ୍ଡି ନିକିତି ଧରି ଓଜନ କରିକି ବସିଗଲେ ଖାଇବା ପାଇଁ। ଦୁଇ ଜଣ ଭିତରେ ଚାଲିଲା ଖାଇବା, କିଏ କେତେ ଖାଇପାରୁଛି। ଧନ ତ ଖାଲି ଖୁମ୍ପେ ଖୁମ୍ପେ ମାରି ଦେଉଛି, ଇଆଡ଼େ ମାମୁନି ତାକୁ ଟିକେ ଦେଖେଇ ଦେଉଛି। ଇଏ ପୁରା ଏକଦମ ଗିଳି ଯାଉଛି, ପୁରା ଗିଳି ଯାଉଛି। ମୋତେ ଆଉ କି ରହିପାରିବି? ମୁଁ ଆଉ ରହିପାରିଲିନି। ମୁଁ ବି ଗୋଟେ ଟାଉକି ବିଲେଇନି କି? ଆମେ ତିନି ଜଣ ମିଶିଗଲେ, ମିଶିଯାଇ ଖାଇବାକୁ ଲାଗିଲେ। ସାଙ୍ଗମାନେ, ବିରିୟାନୀ ଆପଣମାନଙ୍କୁ ଖାଇବା ପାଇଁ ଭଲ ଲାଗେ ନା? ଯଦି ଖାଇବା ପାଇଁ ଭଲ ଲାଗେ, ତାହେଲେ ଆସନ୍ତୁ, ସାଙ୍ଗ ହେଇକି ଖାଇବା, ବହୁତ ସୁନ୍ଦର ଲାଗିବ। ସାଙ୍ଗ ହେଇ ଖାଇଲେ ନା ଆହୁରି ଖାଇବାର ମଜା ପୁରା ଧମଧମସା ବଢ଼ିଯିବ। ତ ଦେଖୁଛନ୍ତି ଆମ ଧନ ମାମୁନି କି, ସେ ପୁରା ଛଡ଼ା କାମୁଡ଼ା ହେଉଛନ୍ତି। ଆରେ, ଇଏ ଏମିତି ହେଉଛନ୍ତି ଯେ ଯେମିତି 7 ବର୍ଷ ହେଲା ଖାଇନାହାନ୍ତି। ତେଣୁ ସେ ଖାଇଗଲେ, ଖାଇଗଲେ, ଖାଇଗଲେ ପୁରା। ଆଉ ସମସ୍ତେ ମିଶିକି ଖାଇ ଚାଲିଲେ। ପୁରା ଲେଗ୍ ପିସ୍କି ଧରିକି ଟାଣିଲେ, ପୁରା ଟାଣିଲେ, ମନ ଭରିକି ପୁରା ଟାଣିଲେ। ତାପରେ ଯେଉଁ ଆସିଥିଲା ଥଣ୍ଡା, ତିନି ଜଣ ପାଇଁ ତିନିଟା ଆସିଥିଲା। ଆଉ ମୁଁ ଛାଡ଼ିମି? କେହି ତାକୁ ଛାଡ଼ିଲେନି। ଚୁପେ ଚୁପେ ଖାଇସାରିଲା ପରେ ଥଣ୍ଡାକୁ ଧରିକି ବସିଗଲେ ଆଉ ଥଣ୍ଡାକୁ ପୁରା ଜୁସ୍ କରିକି ପିଇଗଲେ। ସାଙ୍ଗମାନେ, ଯେଉଁମାନେ ବିରିୟାନୀ ଖାଆନ୍ତି, ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସିକି ଆମ ସାଙ୍ଗରେ ସାମିଲ ହେଇଯାଆନ୍ତୁ ଆଉ ବିରିୟାନୀ ଖାଇବାର ମଜା ନିଅନ୍ତୁ ଆଉ ଥଣ୍ଡା ପିଇବାର ବି ମଜା ନିଅନ୍ତୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ, ଏରେ ବା, ଏ ଦୁଇ ଜଣ ବସିଗଲେ। ମଦ ବୋତଲ ନା ଥଣ୍ଡା ବୋତଲ, ମୁଁ କିଛି ବୁଝିପାରୁନି। ଇଏ ମୋତେ ତ ଇଏ ଢୋକ ପାଇଲା ରଙ୍ଗ ଲାଗୁଛି। ମୋତେ ତ ଲାଗୁଛି ଢୋକ ପିଉଛନ୍ତି ବୋଧେ। ନା, ମୁଁ କି ରହିନି, ମୁଁ ଟିକେ ମୁହଁ ଉପରୁ କରି ଢୋକ ପିଇଦେଲି। ଆଉ ସାଙ୍ଗମାନେ, ଆସନ୍ତୁ, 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 ଆଉ ଡେରି କରନ୍ତୁନି, ଡେରି କରନ୍ତୁନି। ଆମ ବିରିୟାନୀ ଶେଷ ହେଇଯାଉଛି, ଥଣ୍ଡା ବି ଶେଷ ହେଇଯାଉଛି। ଆମର ଏଇ ଯେଉଁ ସନ୍ଧ୍ୟାବେଳର ଗୋଟେ ଧୁମଧୁଡ଼ସା ଚାଲିଛି ଜେଜେମା ନାତିଙ୍କର, ତେଣୁ ସେଇ ପାର୍ଟିରେ ଶୀଘ୍ର ଶୀଘ୍ର ସାମିଲ ହେଇଯାଆନ୍ତୁ। ଏ ବିରିୟାନୀ ପାର୍ଟି ଆଜି ଖୁବ୍ ଜୋରସେ ବିରିୟାନୀ ପାର୍ଟି ଚାଲିଛି। ତେଣୁ ଖାଲି ଖା ହେଉଛି ଆଉ ପିଆ ହେଉଛି, କାହିଁକିନା ଖାଲି ଖାଇଲେ ହେବନି ନା, ତା ସାଙ୍ଗରେ ପିଇବା ଦରକାର। ତେଣୁ ଆସନ୍ତୁ। ଜୟ ଜଗନ୍ନାଥ।